ରାମ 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 ଦୋଳି। ଆଉ
ବୁଲାବୁଲି ସାରିକି ନହେଲେ।
ମୁଁ ତ ଆଉ କୋଉ ଦୋଳିରେ ଝୁଲି ପାରିବିନି। ମୁଁ ଯାଉଛି ମିକି ମାଉସ ପଚାରିଲି। ଦୋଳିରେ ବସି ମାନେ ମୋର ଭାତ ଫାତ ବାହାରି ପଡ଼ିବ। ଆରେ, ଖାଲି ଦୋଳିଟା କ'ଣ ଝୁଲୁଛି? ନାହାନ୍ତି, ଲୋକ ଅଛନ୍ତି। ଏନ୍ଜୟ କରୁଛି ସେ ବାବୁ। ବାବୁ ଏନ୍ଜୟ କରୁଛି ଏକା ମେଳାଟାକୁ।
ଆସିକି ଦେଖିନି, ଏଇଠି ଅଛି।
ଯିବୁ ଦିଦି ଘର ସ୍କୁଲରେ ବସିଥିବୁ, ପାଠ ପଢ଼ି ପକେ। ବାନ୍ଧନା, ଥାଉ, ସେମିତି ଥାଉ, ବାନ୍ଧିବା ଦରକାର ନାହିଁ। ଯା ଯା। ତ ଫ୍ରେଣ୍ଡସ୍, ଆଜି ବାବୁ ଆଜି ସ୍କୁଲ ଯାଇନି, ତ ଯାଉଛି ଗୁଡୁ ଘର ସ୍କୁଲକୁ, ଏଇଠି ପାଖରେ। ଟାଇମ୍ ହେଇଗଲାଣି, ସ୍କୁଲ ପଳେଇଲେଣି ସବୁ ଛୁଆ। ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଆଉ ଢେର ସାରା ଆଶୀର୍ବାଦ ମୋ ଉପରେ ନିହାତି ରଖନ୍ତୁ। ଭାବେ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ନିହାତି ଗୋଟେ ଛୋଟିଆ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ କାମ ସରିଛି ଆଉ ଟିକେ ଚା ପିଇବି ବୋଲି ଟିକେ ଚାହା ଟିକେ କରିଥିଲି ସକାଳେ ବାବୁଙ୍କୁ ଦେବା ପାଇଁ, ସେ ବି ପିଇଲେନି, ତ ତାଙ୍କ ପାଇଁ ରହିଥିଲା, ସିଏ ବି ଚା ଟିକେ ରହିଯାଇଛି। ତ ସେଥିପାଇଁ ମୁଁ ଆଉ ଟିକେ ଗରମ କରୁଛି, ତାକୁ ଟିକେ ମୁଁ ପିଇବି। ରାତିରେ ଯେହେତୁ ମୋର ମନେ ନଥିଲା ଭେଦେଇବା ପାଇଁ ମୁଗ ସୁଲା, ତ ସକାଳେ କ'ଣ ଖାଇବି ବୋଲି ମୋର ମୁଣ୍ଡ ଟେନସନ୍ ହେଲାଣି, କ'ଣ ଖାଇବି। ଯାଉଛି ଦୁଇଟା ରୁଟି ଫୁଟି କରିବି, ନହେଲେ ଆଉ କ'ଣ ଖାଇବି? ରୁଟି, ଦହି, ଗୁଡ଼ ସେଇଆକୁ ଖାଇଦେବି, ଆଉ କ'ଣ ଖାଇବି? କାହିଁକିନା ଆଉ ତ କିଛି ଖାଇ ହେବନି। ଛୁଆ ସକାଳୁ ମ୍ୟାଗି କରିକି ଖାଇକି ସ୍କୁଲ ପଳେଇଲେ। ତ ମୁଁ ବି ଯାଉଛି ଟିକେ ରୁଟି ଫୁଟି ଦୁଇଟା କରିଦିଏ, ଭୋକ ବି ଲାଗିଲାଣି ପ୍ରବଳ। ବାପା ଆଉ ଇଏ କୁଆଡ଼େ ଗଲେ?
ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଆସିଯାଇଛୁ ପୁଣି କାଳୀ ପୂଜା ମାର୍କେଟକୁ। ତ ବର୍ତ୍ତମାନ ମୁଁ ଆସିବା ପାଇଁ ରାଜି ହେଉନଥିଲି, କିନ୍ତୁ ବାଧ୍ୟ କଲା ଯେହେତୁ ରାନୁ, ତ ଏଇଟା ମୋର ଦ୍ୱିତୀୟ ଥର। ତ ଚାଲନ୍ତୁ ପୁଣି ଭିତରେ ଯିବା, ବୁଲିବା, ମଜା କରିବା, ଏନ୍ଜୟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫାଇନାଲି ଆମ ଟ୍ରୁପ୍ ଦେଖନ୍ତୁ, ବାପା ଚାଲିଛନ୍ତି ଆଜି ଆଗରେ, ଆମ ସବୁ ପଛରେ।
ତ ସାଙ୍ଗମାନେ, ମୁଁ ଗୋଟେ ବିଡ଼ିଆ ପାନ ପାଟିରେ ପୂରେଇ ଦେଇକି ଚୋବେଇ ଚୋବେଇ ଚାଲିଛି, କାରଣ ଆଉ ତ କିଛି ଖାଇବାର ନାହିଁ କାଳୀପୂଜା ମାର୍କେଟରେ ମୋର।
ଆଜି ସେକେଣ୍ଡ ଦିନ, ମୁଁ ସେକେଣ୍ଡ ଥର ମୁଁ ଆସିଛି। ଏମାନେ ଆସିଥିଲେ। ତୁମର ଏଇଟା କେତେ ଥର ହେଇଗଲା ଲୋ? ତିନି ଥର ନା? ଏମାନଙ୍କର ତିନି ଥର ହେଇଗଲା, ମୋର ଏଇଟା ସେକେଣ୍ଡ ଥର। ଭାଇ, ଏ ଦୋଳିରେ ବସି ମାନେ ମୋର ଭାତ ଫାତ ବାହାରି ପଡ଼ିବ। ଆରେ, ଖାଲି ଦୋଳିଟା କ'ଣ ଝୁଲୁଛି? ନାହାନ୍ତି, ଲୋକ ଅଛନ୍ତି। ଓ ବୋପା ମା! ରାନୁ, ରାମଦୋଳିରେ ବସିବୁ ନା? ଆଁ, ବାବୁନି ଚଢୁଛି। ବାବା, ଜୁଆର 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 ଜୁଆର। ମୁଁ ବସିଛି। ବସିବୁ ନା ସାନୁ? ବସୁନୁ, ତୋର ଗେଲୁର ବସ। ବସୁନା, ବସ। ଡର ମାଡ଼ିବ ବାବୁଡ଼ି। ଗୁଡୁ, ଯା, ଯାଉନୁ, ଯା। କହୁଥିଲା ମିକି ମାଉସର ବସିବୁ, ଯା। ଆଉ ଗୋଟେ ଚଢି ଯାଉଛି। ପାଗଳ ନା କଣ? ସିଏ ମେଣ୍ଢିକି ଛାଡ଼ିମି, ଗୁଡୁକୁ ଛାଡ଼ିମି ରାମଦୋଳି। ଲୋ ରାମ ରାମ ରାମ। ଏ ଇଏ କହୁଛି, ଗୁଡୁର ମୋର ରାମଦୋଳି। ମୁଁ ନି, ସିଏ ଯୋଉ ମେଣ୍ଢି, ତାକୁ ଛାଡ଼ିମି ମୁଁ ରାମଦୋଳିକି। ଏ ରାମ ରାମ ରାମ। ଏଇ ଖସିଲା, ଏଇ ଖସିଲା।
ମିକି ମାଉସର ଇଏ ହେଇଥାଏ ରାନୁ ମାଉସ।
ଏନ୍ଜୟ କରୁଛି ସେ ବାବୁ। ବାବୁ ଏନ୍ଜୟ କରୁଛି ଏକା ମେଳାଟାକୁ। ଦେ କେମିତି ଚଢି ଯାଉଛି ସେ ମାଙ୍କଡ଼ ଚଢିଲା ପୁଣି ଚଢି ଯାଉଛି। ପିଟ ବେ ପିଟ।
ଦୁର୍ଗା ପୂଜାର ସେ ବୋଧେ ହେଠୁ ଥାଇକି, ଆମେ ଏଇଠି ତଳେ ଠିଆ ହେଇଛୁ। ସେ ବୋଧେ ହେଠୁ ଠିଆ ହେଇକି।
ଯେତେବେଳେ ନ ପାଇଛି କାନ୍ଦି କାନ୍ଦି ଗଲି। ମାନେ ଆମେ ସେଠି ଠିଆ ହେଇଛୁ, ସେ ବୋଧେ ତା ନଜର ପାଇନି, ଖୋଜିଛ ପାଇନି। କହିଲା, ମାଉସୀ ତୁ କୁଆଡ଼େ ପଳେଇଲୁ, ମୁଁ ଆଉ ତତେ ପାଇଲିନି, ମୁଁ ସେଥିପାଇଁ ପଳେଇଲି। ଆସିକି ଦେଖିନି ଏଇଠି ଅଛି।
ସେ ମଝିରୁ ଗୋଟେ ଛାଡ଼ି ତା ଉପରକୁ ଗୋଟେ। ବେଙ୍ଗ ପଡ଼ିଗଲା, ବେଙ୍ଗ। ଯାଉଛି ଗାଡ଼ି। ମୁଁ ତ ଆଉ କୋଉ ଦୋଳିରେ ଝୁଲି ପାରିବିନି। ମୁଁ ଯାଉଛି, ମୁଁ ମିକି ମାଉସ ପଚାରିଲି।
ସେଇଟା ଦେଖିଲା ମୋ ମୁଣ୍ଡ ଘୁରେଇ ଦଉଛି।
ଏଇ ଦୋଳିଟା ନା ଏ ରାମ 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 ଦୋଳି ଆଉ ମୁଁ
ସବୁ ବୁଲାବୁଲି ସାରିକି ନହେଲେ ବସି ପଳେଇବି।
ଭାଇ, ଆମ ପାଇଁ ଅଛି ନା? ବସ, ଚଢ଼ି ହବନି ନା? ମିକି ମାଉସ ଚଢ଼ି ହବନି କାହିଁକି? ଆମେ ଚଢ଼ିଲେ ଫାଟିଯିବ। ଆମେ ଚଢ଼ିଲେ ସିଲେଇ ଖୋଲିଯିବ। ସମ୍ଭାଳିବ ନା ସମ୍ଭାଳିବ? 8-10ଟା ଛୁଆ ଚଢ଼ି ଯାଉଛନ୍ତି, ସମ୍ଭାଳିଛି, ଆମେ ଚଢ଼ିଲେ ସମ୍ଭାଳିବ ଜଣେ ଲୋକ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ଆସିକି ମାନେ ମଝାମଝି ଆମର ଷ୍ଟେସନ ରୋଡ଼ରେ। ଏଠି ଛିଡ଼ା ହେଇକି କହିଲେ ଆମେ କ'ଣ ଏଇଟା ଆଳୁ ଫ୍ରେଞ୍ଚ ଖାଇମୁ ନା କ'ଣ ଏଇଟା, ମୁଁ ବି ତା ନାଁ ଜାଣିନି। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ। କ'ଣ ଏଇଟା ଆଳୁ ଚକ ଚକ କରି କାଟିଦେଲାଣି। ଦେଖନ୍ତୁ କେମିତି କ'ଣ ଏଇଟା ବନଉଛି। ମୁଁ ପୁରା ଭିଡ଼ିଓଟା ବନେଇ ନେଇଛି। ତ ଦେଖନ୍ତୁ, ଏଇଲୋ ମା, କ'ଣ ଚିପୁଡ଼ି ପିପୁଡ଼ି ପକେଇଲେଣି। ମୁଁ ତ ଏଗୁଡ଼ା ଖାଇବିନି, ଏଇମାନେ ସବୁ ଖାଇବେ। ଦେଖନ୍ତୁ କେମିତି ବନା ହେଉଛି। କର୍ଣ୍ଣଫ୍ଲୋର ପାଉଡ଼ର ନା କ'ଣ ଏଇଟା? ଏଇଟା କର୍ଣ୍ଣଫ୍ଲୋର ନା କ'ଣ? ମଇଦା, କର୍ଣ୍ଣଫ୍ଲୋର। ଏଗୁଡ଼ା କ'ଣ? ଆଚ୍ଛା। ଦେଖିଆ, ଏଇଟା କ'ଣ? ଏଇଟା କ'ଣ? କ'ଣ ଏଇଟା? ପନିର ପକୋଡ଼ା ନା କ'ଣ ଏଇଟା? ଆଉ ମସରୁମ୍ ଏ ନା। ତମେ କହିଲ ଆଳୁ ଖାଇବ ନା କ'ଣ? ଏଇ ଇଆଡ଼େ ସାଇଡ୍ ଇଆଡ଼େ। ଦେଖାন ଦେଖାন। ଭଲ ଲାଗୁଛି ନା? ଖା ଗୁଡୁ। ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା କ'ଣ ହେଇଛି ଭିତରେ। ଏଇଟା ମୁଁ କେବେ ଆସିନଥିଲି ଏ ଜାଗାଟାକୁ, ଏଇଟା ଗୋଟେ ନୂଆ ଜାଗା। ଏଇଟା ଏତେ ବାଟ ଯେ ଚାଲି ଚାଲି ମୋ ଗୋଡ଼ ବଥା ହେଇଗଲାଣି। 1.5 କିଲୋମିଟର ଚାଲିଲା ପରେ ଫାଇନାଲି ସୀତା ସ୍ୱୟଂବର।
ଗୋଟିଏ ଛୋଟିଆ ଛୁଆ 3 ବର୍ଷ ହେବ, ଆମର ଏରେଇ ମଣ୍ଡପ ପାଖରେ ହଜିଯାଇଛି।
ଏଠି ମାଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର। ସରିଲା, ଫଟୋ ସୁଟ୍ ତୁମର ସରିଲା, ଚାଲ। ଫାଇନାଲି ବୁଲାବୁଲି କରି ଆସିଗଲୁ, ଖାଇବା ବି ନେଇ ଆସିଛୁ ଖାଇବା ପାଇଁ। ଯେଉଁମାନେ ଘରେ ରହିଛନ୍ତି ସେମାନେ ଖାଇବେ। ମାନେ ଆମର କେବଳ ଆମ ପତିଦେବ ଆଉ ବାପା।
ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ରହୁଛି, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye, tata, good night.